ଆଜି ଜନ୍ମଦିନ ମିନୁର। ନୂଆ ବାହାଘର। ଘରେ ଶାଶୁ ହିଁ ସବୁକିଛି ତା'ର କହିଲେ ଅତ୍ୟୁକ୍ତି ହେବନି। ମିନୁର ସବୁଠାରୁ ଭଲ ଗୁଣ ଡାଏରୀ ଲେଖିବା। ଆଜି ଜନ୍ମଦିନରେ ଦିନସାରା ଖୁସି। ଶାଶୁ ନାନା ପ୍ରକାର ଜିନିଷ ବନାଇବାରେ ବ୍ୟସ୍ତ। ରାତିକି କେକ୍ କଟା। ସମସ୍ତେ ସାହି ପଡ଼ିଶା କିଛି ବନ୍ଧୁମାନେ ଭାଗ ନେବେ। ଏଇ ଘଣ୍ଟାଏ ଆଗରୁ କାହାର ବୋଧେ କଲ୍ଟାଏ। ମିନୁ ଉଠାଇଲା। ଆଉ ହଁ କରି ଫୋନ୍ଟି କାଟିଲା। ଠିକ୍ ସମୟରେ କେକ୍ କଟା। ସମସ୍ତେ ଖାଇପିଇ ଯେ ଯାହା ଘରକୁ। ଶାଶୁ ଲକ୍ଷ୍ୟ କରୁଥାନ୍ତି ମିନୁର ମନ ସକାଳେ ଯେମିତି ଥିଲା ରାତିକୁ କିଛିଟା ପରିବର୍ତ୍ତନ। ଶାଶୁ ତା'ର କାରଣ ଜାଣିବାକୁ ଚାହିଁଲେ। ମିନୁ ଶୋଇଲା ଘରେ ଧୀରେ ଧୀରେ ଡାଏରୀଟି ଆଣି ପଢ଼ିଲେ। ଲେଖାଥିଲା, ମୁଁ ଉପହାର ଚାହୁଁନଥିଲି, ତୁମକୁ ପାଖରେ ଦେଖିବାକୁ ଚାହୁଁଥିଲି। ତୁମେ କାମର ବାହାନା କଲ। ଉପହାରଠୁ ଅଧିକ ତୁମକୁ ମୁଁ। ଶାଶୁଙ୍କର ନିଜ କଥା ମନେ ପଡ଼ିଯାଉଥାଏ। ରମେଶ ବାବୁ ମଧ୍ୟ ଜନ୍ମଦିନରେ ସବୁ ସରଞ୍ଜାମ ଯୋଗାଇ ଦିଅନ୍ତି। କିନ୍ତୁ ସେ ନଥିବେ। କହିଲେ କହିବେ, ମୋ କଥା ବୁଝିବାକୁ କେହି ବି ଚେଷ୍ଟା କରୁନାହାନ୍ତି। ତୁମେ ଘରେ ରହୁଛ, କାମ କଥା ବୁଝିବ କ'ଣ? ଶାଶୁ ଆଜି ବୁଝିଛନ୍ତି। ବୋହୂର ଶୋଇବା ଘରକୁ ଯାଇ ମୁଣ୍ଡଟି ଆଉଁସି କହୁଥାନ୍ତି, ତୋତେ ବୁଝିବାକୁ ପଡ଼ିବ ମା', ବୁଝିଲେ ତ ସଂସାରଟି ଖୁସିରେ ଚାଲିବ। ବୋହୂ ଶାଶୁକୁ କୁଣ୍ଢେଇ କହୁଥାଏ, ଆମକୁ ବୁଝିବାକୁ ପଡ଼ିବ ମା'। ଧନ୍ୟବାଦ।